ଉତ୍ତରପ୍ରଦେଶରେ ଧରାପଡ଼ିଲା ମଣିଷଖିଆ ଗଧିଆ। ବନ ବିଭାଗ ଓ ପ୍ରଶାସନର ଉଦ୍ୟମରେ କାବୁ। 2 ମାସ ହେବ 50ରୁ ଅଧିକ ଲୋକଙ୍କୁ କାମୁଡ଼ି ରଚିଥିଲା ଆତଙ୍କ। ଭୟଭୀତ ଥିଲେ 35ଟି ଗାଁର ଲୋକେ। ମଣିପୁରରେ ପୁଣି ବିଗିଡ଼ିଲା ସ୍ଥିତି। ଅଶାନ୍ତ ବିଭିନ୍ନ ଜିଲ୍ଲା। ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ଲାଗୁ। 3 ଜିଲ୍ଲାକୁ ହାଇ ଆଲର୍ଟ। ସିପିଆଇ ମହାସଚିବ ସୀତାରାମ ୟେଚୁରୀ ଗୁରୁତର। ଦିଲ୍ଲୀ ଏମ୍ସ ଆଇସିୟୁରେ ଚାଲିଛି ଚିକିତ୍ସା। ଫୁସଫୁସ ସଂକ୍ରମଣ ଯୋଗୁଁ ଅସୁସ୍ଥ ଥିବା ସୂଚନା। ସୁପ୍ରିମକୋର୍ଟଙ୍କର ତାଗିଦ ସତ୍ତ୍ୱେ ଜିଦ୍ରେ ଅଟଳ ଡାକ୍ତର। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି। କାଲି ଶୁଣାଣି କରି କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ପୁଣି ବିଦେଶ ମାଟିରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କର ଟାର୍ଗେଟ। ଜର୍ଜ ଟାଉନ ୟୁନିଭର୍ସିଟିରେ କହିଲେ, ନିରପେକ୍ଷ ନିର୍ବାଚନ ହୋଇଥିଲେ 246ଟି ଆସନ ମଧ୍ୟ ଜିତିପାରି ନଥାନ୍ତେ। ବିଜେପିର ଜବାବ, ବିଦେଶରେ ଭାରତକୁ ବଦନାମ କରୁଛନ୍ତି ରାହୁଲ ଗାନ୍ଧୀ।